ସରିଯାଇଛି ନିର୍ବାଚନ, ଆଉ ବାଜି ମାରି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ବୁଧବାର ଦିନ ଟ୍ରମ୍ପ ଓ ବାଇଡେନଙ୍କ ଭେଟଘାଟ ରହିଛି। ହ୍ୱାଇଟ୍ ହାଉସ୍ରେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହେବାକୁ ଯାଉଛି। ଏନେଇ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସେକ୍ରେଟାରୀ ସୂଚନା ଦେଇଛନ୍ତି। ତେବେ ବାଇଡେନଙ୍କ ନିମନ୍ତ୍ରଣ ପରେ ଉଭୟ ନେତା ଓଭାଲ ଅଫିସରେ ବୁଧବାର ଦିନ 11ଟାରେ ପରସ୍ପରକୁ ଭେଟିବେ। ଜାନୁଆରୀ 20 ତାରିଖରେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବେ ଡୋନାଲ୍ଡ ଟ୍ରମ୍ପ। ତେବେ ତା ପୂର୍ବରୁ ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର ହେବ ବୋଲି ବାଇଡେନ୍ କହିବା ସହ ଟ୍ରମ୍ପଙ୍କ ଟିମ୍ ସହ ସେ କାମ କରିବାକୁ ସମସ୍ତ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସଙ୍କୁ ହରାଇ ଦମଦାର ବିଜୟ ହାସଲ କରିସାରିଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ବିଜୟ ପରେ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିଛନ୍ତି ଜୋ ବାଇଡେନ୍। ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ହ୍ୱାଇଟ୍ ହାଉସ୍ ଆସିବାକୁ ନିମନ୍ତ୍ରଣ ପଠାଇଛନ୍ତି। ତେବେ ଏନେଇ ନଭେମ୍ବର 13 ତାରିଖରେ ପରସ୍ପରକୁ ଭେଟିବେ ଟ୍ରମ୍ପ ଓ ବାଇଡେନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।